ଦୁର୍ଘଟଣାରେ ଚଳନ୍ତା ବସ୍ ଉପରେ ଓଭରବ୍ରିଜ୍‌ରୁ ଖସି ପଡ଼ିଛି ଏକ ଚଳନ୍ତା ଲୁହା ବୋଝେଇ ଟ୍ରକ୍। ଦେଖନ୍ତୁ ଦୁର୍ଘଟଣାର ସିସିଟିଭି ଫୁଟେଜ। ଓଭରବ୍ରିଜ୍ ତଳେ ଯାଉଛି ଯାତ୍ରୀବାହୀ ବସ୍। କିଛି ସମୟ ଗଲା ପରେ ଓଭରବ୍ରିଜ୍ ଉପରୁ ଭାରସାମ୍ୟ ହରାଇ ବସ୍ ଉପରେ ଖସି ପଡୁଛି ଲୁହା ପଥର ବୋଝେଇ ଟ୍ରକ୍। ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, ଚଳନ୍ତା ବସ୍ ଉପରେ କିଭଳି ଖସି ପଡୁଛି ଚଳନ୍ତା ଟ୍ରକ୍। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାରି ପ୍ରାଣହାନି ହୋଇନାହିଁ। କେବଳ ଟ୍ରକ୍ର ଡ୍ରାଇଭର ଓ ବସ୍ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ କେନ୍ଦୁଝରର ଘସିପୁରା ଥାନା ଶାଳପଡ଼ା ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ମୟୂରଭଞ୍ଜ କରଞ୍ଜିଆରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ପଦ୍ମାବତୀ ନାମକ ଏକ ବସ୍ ଶାଳପଡ଼ା ବାଇପାସ୍ ରୋଡରେ ପହଞ୍ଚିବା ବେଳେ ଓଭରବ୍ରିଜ୍ ଉପରୁ ଖସି ପଡ଼ିଥିଲା ଟ୍ରକ୍। ଟ୍ରକ୍ଟି ଖସି ପଡ଼ିବା ବେଳେ ବସ୍ ଭିତରେ ଥିଲେ 50 ଜଣ ଯାତ୍ରୀ। ତେବେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିଲେ।